ନମସ୍କାର ଦର୍ଶକ ବନ୍ଧୁ, ୱାଇଟି ସ୍କୁଲ ଓଡ଼ିଆର ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଜବ୍ ଏବଂ ୟୁଟ୍ୟୁବ୍ ବିଷୟରେ। ୟୁଟ୍ୟୁବ୍ ଭଲ ନା ଜବ୍ ଭଲ? ଜବ୍ ଏବଂ ୟୁଟ୍ୟୁବ୍ ଭିତରେ କ'ଣ ଫରକ ରହିଛି? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜବ୍ ଆଉ ୟୁଟ୍ୟୁବ୍ ବିଷୟରେ A to Z ସବୁ କିଛି ଜାଣିବା ପାଇଁ। ଯଦି ଆପଣଙ୍କୁ ଆଗକୁ ମଧ୍ୟ ଏଇଭଳି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଓଡ଼ିଆ ଲାଙ୍ଗୁଏଜରେ ଦେଖିବାର ଅଛି, ତ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ର କ୍ରେଜ୍ ଏତେ ଅଧିକ ହୋଇସାରିଛି କି ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଜଣେ ଜଣେ ଭଲ ୟୁଟ୍ୟୁବର୍ ବନିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ୟୁଟ୍ୟୁବର୍ ବନିବା ଗୋଟେ ଛୋଟିଆ କଥା ନୁହେଁ। ୟୁଟ୍ୟୁବ୍ ପାଇଁ ବର୍ତ୍ତମାନ ସମୟରେ ବହୁତ ପିଲା ନିଜର ପାଠପଢ଼ା ଛାଡ଼ି ଦେଉଛନ୍ତି ଏବଂ ଆଉ କିଏ ନିଜର ଚାକିରି ବା ଜବ୍କୁ ଛାଡ଼ି ୟୁଟ୍ୟୁବ୍ ପଛରେ ମାତିଛି ଏବଂ ଏମିତି ବହୁତ ସାରା ଲୋକ ୟୁଟ୍ୟୁବ୍ ପଛରେ ବର୍ତ୍ତମାନ ପାଗଳ ଭଳିଆ ବୁଲୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରକୃତରେ ସତ୍ୟତା କ'ଣ? କ'ଣ ଆମକୁ ଜବ୍ କରିବାର ଅଛି ନା ୟୁଟ୍ୟୁବ୍ ପଛରେ ଗୋଡ଼େଇବାର ଅଛି? ଏବଂ ଆମେ ପ୍ରକୃତରେ କାହା ପଛରେ ଧାଇଁଲେ ଆମେ ଜୀବନରେ ଗୋଟିଏ ଭଲ ମଣିଷ ହେଇପାରିବା ଏବଂ ନିଜର ଇଚ୍ଛାକୁ ଆମେ ପୂରଣ କରିପାରିବା? ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଆଜି ଜାଣିବା ଜବ୍ ଏବଂ ୟୁଟ୍ୟୁବ୍ ବିଷୟରେ A to Z ସବୁକିଛି। ୟୁଟ୍ୟୁବ୍ ଏବଂ ଜବ୍ ଭିତରେ କେଉଁଟା ବେଷ୍ଟ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ଦୁଇଟା ଯାକୁ କମ୍ପେୟାର କରିବା ପାଇଁ ପଡ଼ିବ। ତ ପ୍ରଥମେ ଆସନ୍ତୁ ଆମେ କମ୍ପେୟାର କରିନେବା ଏବଂ ଜାଣିନେବା କେଉଁଟା ଆମ ପାଇଁ ଉଚିତ ଅଟେ। ଆପଣ ନିଜ ହିସାବରେ ଆପଣ ଜାଣିପାରିବେ ଆପଣଙ୍କ ପାଇଁ କେଉଁଟା ଠିକ୍ ବା କେଉଁଟା ଠିକ୍ ନୁହେଁ। ତ ପ୍ରଥମେ ଆମେ ଜାଣିନେବା କି ୟୁଟ୍ୟୁବ୍ କଷ୍ଟ ନା ଜବ୍ କଷ୍ଟ। ଆପଣମାନେ ଜାଣିଥିବେ, ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ବା ପ୍ରାଇଭେଟ୍ ଜବ୍ କରିବା ପାଇଁ ଆପଣଙ୍କୁ କିଛି ନା କିଛି କଷ୍ଟ ତ ନିଶ୍ଚୟ କରିବା ପାଇଁ ପଡ଼େ। ଆପଣଙ୍କୁ ଗୋଟେ ପ୍ରାଇଭେଟ୍ ଜବ୍ କରିବା ପାଇଁ ହେଲେ ମଧ୍ୟ ଗୋଟିଏ ସେଇ ଲେବୁଲର କ୍ୱାଲିଫିକେସନ୍ ହାସଲ କରିବା ପାଇଁ ପଡ଼େ, ଯେଉଁଥିରେ ଆପଣ ଗୋଟିଏ ପ୍ରାଇଭେଟ୍ ଜବ୍ ଗୋଟିଏ କମ୍ପାନୀରେ କରିପାରୁଥିବେ। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍କୁ ତ କମ୍ପେୟାର କରନ୍ତି, ତେବେ ତାକୁ ଛାଡ଼ି ଦିଅନ୍ତୁ, କାରଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ହେଲେ ଆପଣଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼େ। ଏମିତିକି ଆପଣଙ୍କୁ ନିଜର ଦିନ ରାତି ଏକ କରି ପାଠ ପଢ଼ିବା ପାଇଁ ପଡ଼େ। ଯଦି ସେଇ ହିସାବରେ ଆମେ କମ୍ପେୟାର କରିବା ୟୁଟ୍ୟୁବକୁ ନେଇ, ୟୁଟ୍ୟୁବରେ ମଧ୍ୟ କଷ୍ଟ କରିବା ପାଇଁ ପଡ଼େ, କିନ୍ତୁ ହଁ, ଗଭର୍ଣ୍ଣମେଣ୍ଟ ଜବ୍ ଅପେକ୍ଷା ଆପଣଙ୍କୁ ଟିକେ କମ୍ କଷ୍ଟ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ରେ କମ୍ପିଟେଟିଭ୍ ବା ଆପଣଙ୍କ ସାମ୍ନାରେ ବହୁତ ସାରା କମ୍ପିଟିଟର ଥାଆନ୍ତି, ଯାହାକୁ ଆପଣଙ୍କୁ କମ୍ପିଟ୍ କରି ଆଗକୁ ଯିବା ପାଇଁ ପଡ଼େ। ସେମିତି ୟୁଟ୍ୟୁବରେ ମଧ୍ୟ ବହୁତ ସାରା ବର୍ତ୍ତମାନ ସମୟରେ କମ୍ପିଟିଟର ବା କ୍ରିଏଟର ଅଛନ୍ତି, ଯାହାକୁ ଆପଣଙ୍କୁ କାଟିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ଯଦି ଆମେ ସିମ୍ପଲ ଲାଙ୍ଗୁଏଜରେ କହିବା କି କଷ୍ଟ କେଉଁଥିରେ ଅଧିକ, ଜବ୍ରେ ନା ୟୁଟ୍ୟୁବରେ, ତ ଦୁଇଟା ଯାକ ଇକ୍ୱାଲି କଷ୍ଟ। ଯେମିତି ଆପଣଙ୍କ ଗୋଟେ ଜବ୍ କରିବା ପାଇଁ ଆପଣଙ୍କୁ ଦିନରାତି ଏକ କରି ପାଠ ପଢ଼ିବା ପାଇଁ ପଡ଼େ, ସେମିତି ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ ହେଲେ ସେମିତି ଆପଣଙ୍କୁ ଦିନରାତି ଏକ କରି ଭଲରୁ ଭଲ ଭିଡ଼ିଓ ଏବଂ କଣ୍ଟେଣ୍ଟ ତିଆରି କରିବା ପାଇଁ ପଡ଼େ। ତ ବର୍ତ୍ତମାନ ଏଥିରେ ବୁଝିପାରିଥିବେ ଆପଣଙ୍କୁ କେଉଁଥିରେ ଅଧିକ କଷ୍ଟ କରିବା ପାଇଁ ପଡ଼େ। ସେକେଣ୍ଡ, ବର୍ତ୍ତମାନ ଆମେ ଜାଣିବା କେଉଁଟା ଅଧିକ ସେଫ୍, ଜବ୍ ସେଫ୍ ନା ଆମର ୟୁଟ୍ୟୁବ୍ ସେଫ୍। ଆପଣମାନେ ଜାଣିଥିବେ, ଯେମିତିକି ବର୍ତ୍ତମାନ ସମୟରେ ଟିକଟକ୍ ବ୍ୟାନ୍ ହେଇଗଲା, ସେମିତି ୟୁଟ୍ୟୁବ୍ ବି କେବେ ନା କେବେ ବ୍ୟାନ୍ ହେଇଯିବ, ସେମିତି ତାର କିଛି ଗ୍ୟାରେଣ୍ଟି ନାହିଁ। ଯଦି ଭବିଷ୍ୟତରେ ୟୁଟ୍ୟୁବ୍ କେବେ ବି ବ୍ୟାନ୍ ହେଇଯାଏ, ତ ଆପଣଙ୍କର ଭାତ ଥାଳି ବନ୍ଦ ହେଇଯିବା ସହିତ ସମାନ। ଯଦି ଆପଣ ଜଣେ ସେଇ ରେଞ୍ଜର କ୍ରିଏଟର ଅଟନ୍ତି, ତେବେ ତ ଆପଣଙ୍କୁ ଲୋକମାନେ କୌଣସି ନା କୌଣସି ଜାଗାରେ ଖୋଜି ନେବେ। କିନ୍ତୁ ଯଦି ଆପଣ ଗୋଟେ ଛୋଟ ଲେବୁଲର କ୍ରିଏଟର ବା ଜଣେ ମିଡ୍ ରେଞ୍ଜର କ୍ରିଏଟର, ତ ହେଇପାରେ ଆପଣଙ୍କର ସମସ୍ତ ଇନକମ୍ର ସୋର୍ସ ବନ୍ଦ ହେଇଯାଇପାରେ। କିନ୍ତୁ ଜବ୍ରେ ସେ ଟେନସନ୍ ନାହିଁ। ଯଦି ଆପଣ ଥରେ ଗୋଟିଏ ଲାଇନ୍ରେ ଜବ୍ କରିନେଇଛନ୍ତି ଏବଂ ଆପଣଙ୍କ ପାଖରେ ସେ ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହେଉ, ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ଏବଂ ଆପଣ କାମ ଜାଣିଛନ୍ତି, ତେବେ ଆପଣଙ୍କୁ କେଉଁଠି ନା କେଉଁଠି ହେଲେ ଗୋଟେ କାମ ବହୁତ ସହଜରେ ମିଳିଯିବ। କିନ୍ତୁ ୟୁଟ୍ୟୁବରେ ସେମିତି ନୁହେଁ। ଯଦି ଆପଣଙ୍କର ସେଇ ପ୍ଲାଟଫର୍ମଟି ଥରେ ବନ୍ଦ ହେଇଯାଉଛି, ତେବେ ଆପଣଙ୍କୁ ଅନ୍ୟ ଏକ ପ୍ଲାଟଫର୍ମରେ ସୁଇଚ୍ କରି ସେଠି ଆଉ ଥରେ ଆପଣଙ୍କର ଅଡ଼ିଏନ୍ସ ବିଲ୍ଡ କରିବା ବର୍ତ୍ତମାନ ସମୟରେ ତ ବହୁତ କଷ୍ଟକର। ଏଥିରେ ମଧ୍ୟ ଯଦି ଆମେ ଦେଖିବା କିଏ ୱିନର ହେଉଛି, ତେବେ ଏଥିରେ ମଧ୍ୟ ୱିନର ହେଉଛି ଜବ୍। କାରଣ ଗଭର୍ଣ୍ଣମେଣ୍ଟ ଜବ୍ରେ ବହୁତ କମ୍ ଚାନ୍ସେସ୍ ଥାଏ ଆପଣଙ୍କର ଚାକିରି ଯିବାର ଏବଂ ପ୍ରାଇଭେଟ୍ ଜବ୍ରେ ମଧ୍ୟ ଚାନ୍ସେସ୍ ଥାଏ ଚାକିରି ଯିବାର। କିନ୍ତୁ ଯଦି ଆପଣ ଗୋଟିଏ ଫିଲ୍ଡରେ ପ୍ରାଇଭେଟ୍ ଜବ୍ କରିନେଉଛନ୍ତି ନା, ତ ଆପଣଙ୍କୁ ଆପଣଙ୍କ ସେଇ ରାସ୍ତାଟା କ୍ଲିୟର ହେଇଯିବ। ଆପଣ ଚାହିଁଲେ ଗୋଟିଏ କମ୍ପାନୀ ଛାଡ଼ି ଅନ୍ୟ କୌଣସି ପ୍ରାଇଭେଟ୍ କମ୍ପାନୀରେ ସେଇ ଫିଲ୍ଡରେ କାମ କରିପାରିବେ। କିନ୍ତୁ ୟୁଟ୍ୟୁବରେ ସେମିତି ନୁହେଁ। ଯଦି ଆପଣ ୟୁଟ୍ୟୁବ୍ ବା ଆଜ୍ ଏ କ୍ରିଏଟର ନିଜକୁ ବାଛି ନେଉଛନ୍ତି, ତେବେ ଆପଣଙ୍କ ଲାଇଫଟା ବହୁତ କଷ୍ଟ ହୋଇପାରେ ଏହାକୁ ସେଫ୍ ରଖିବା ପାଇଁ। କାରଣ କିଏ ଜାଣେ କେତେବେଳେ କେଉଁ ପ୍ଲାଟଫର୍ମ ବନ୍ଦ ହେଇଯିବ, ତ ସେତେବେଳେ ଆପଣଙ୍କୁ ବହୁତ କିଛି ଷ୍ଟ୍ରଗଲ୍ କରି ନିଜକୁ ବଞ୍ଚିବା ପାଇଁ ପଡ଼ିବ। ତ ଇଏ ଗଲା ସେକେଣ୍ଡ ଜିନିଷ, ଯେଉଁଥିରେ ଆପଣ ଜାଣିଲେ କି କେଉଁଟା ଆପଣଙ୍କ ପାଇଁ ସେଫ୍ ଅଟେ, ୟୁଟ୍ୟୁବ୍ ନା ଆପଣଙ୍କର ଜବ୍। ଏବେ ଜାଣିବା ଥାର୍ଡ଼ ଜିନିଷ, ପଇସା। ଆଜ୍ଞା ହଁ, ସମସ୍ତେ କେବେ ନା କେବେ ୟୁଟ୍ୟୁବକୁ ପଇସା ପାଇଁ ତ ଥରେ ନା ଥରେ ଭାବିଥିବେ କି ଆମକୁ ଅଧିକ ପଇସା କମେଇବାର ଅଛି। ଏବଂ ଆପଣମାନେ ବହୁତ ସାରା କ୍ରିଏଟରଙ୍କ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ସେମାନେ କୁହନ୍ତି ଆମକୁ ଏତେ ଲକ୍ଷ ଟଙ୍କା ମିଳୁଛି, ଏତେ କୋଟି ଟଙ୍କା ମିଳୁଛି, ମୋତେ ଏତେ ହଜାର ଟଙ୍କା ମିଳୁଛି। ସମସ୍ତଙ୍କର ଅଲଗା ଅଲଗା ମତ ଥାଏ ପଇସାକୁ ନେଇ ଏବଂ ପଇସା ଦେଖିଲେ ସମସ୍ତଙ୍କ ମନରେ ଗୋଟେ ଲାଳସା ଆସେ କି ୟୁଟ୍ୟୁବକୁ ଆଜି କ୍ୟାରିୟର ବାଛି ନେବା ପାଇଁ। ଯଦି ଆମେ ଜବ୍ ଆଉ ୟୁଟ୍ୟୁବକୁ ପଇସା ପାଇଁ କମ୍ପେୟାର କରିବା, ତେବେ ୟୁଟ୍ୟୁବ୍ ସବୁଠୁ ଉପରେ ରହିବ। କାରଣ ୟୁଟ୍ୟୁବରେ ଏତେ ପଇସା ଅଛି, ଯାହାକି ଜବ୍ରେ ଆପଣ ନିଜ ଜୀବନ ଯାକ ବି କମେଇ ପାରିବେନି। ଯଦି ଆପଣ ଗୋଟିଏ ପ୍ରାଇଭେଟ୍ ଜବ୍ କରନ୍ତି, ତେବେ ଆପଣ ମ୍ୟାକ୍ସିମମ୍ ଗୋଟେ ମାସରେ 10-15 ଲକ୍ଷ ଟଙ୍କା ଇନକମ୍ କରିପାରିବେ ମ୍ୟାକ୍ସିମମ୍। କିନ୍ତୁ ଯଦି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି, ତେବେ ଆପଣଙ୍କୁ 15 ଲକ୍ଷ ଟଙ୍କା କମାଇବା ପାଇଁ ହେଲେ ସେଇଭଳି ଗୋଟିଏ ର୍ୟାଙ୍କରେ ଚାକିରି କରିବା ପାଇଁ ପଡ଼ିବ, ଯାହାକି ଇମ୍ପସିବଲ୍ ଅଟେ। କିନ୍ତୁ ୟୁଟ୍ୟୁବରେ ଏହା ବିଲକୁଲ ବି ଇମ୍ପସିବଲ୍ ନୁହେଁ। ଆମ ଇଣ୍ଡିଆରେ ଏମିତି ବି କ୍ରିଏଟର ଅଛନ୍ତି, ଯେଉଁମାନେ ଗୋଟିଏ ମାସରେ ପାଖାପାଖି 2ରୁ 3 କୋଟି ଟଙ୍କା ଇନକମ୍ କରୁଛନ୍ତି, ତାହା ମଧ୍ୟ କେବଳ ୟୁଟ୍ୟୁବରୁ। ଏବଂ ୟୁଟ୍ୟୁବରେ ୟୁଟ୍ୟୁବ୍ ବ୍ୟତୀତ ତ ଅନ୍ୟ ବହୁତ ସାରା ଅପସନ୍ସ ଅଛି, ଯେଉଁଥିରେ ଆପଣ ନିଜର ପ୍ରଡ଼କ୍ଟ ବିକ୍ରି କରିପାରିବେ। ତା ସହିତ ଆଫିଲିଏଟ୍ ମାର୍କେଟିଂ ଅଛି, ତା ସହିତ ସ୍ପନ୍ସର ଅଛି, A to Z ବହୁତ କିଛି ଅଛି ୟୁଟ୍ୟୁବରେ, ଯାହାକି ଆପଣ ପାଖାପାଖି ଗୋଟିଏ ମାସରେ ଆରାମରେ 2ରୁ 3 ଲକ୍ଷ ଟଙ୍କା ଇନକମ୍ କରିପାରିବେ, ଯଦି ଆପଣ ସେଇ ଲେବୁଲର ଗୋଟେ କ୍ରିଏଟର ହେଇଯାଉଛନ୍ତି। ଯଦି ପଇସା ସହିତ କମ୍ପେୟାର କରିବା ଚାକିରି ଏବଂ ୟୁଟ୍ୟୁବକୁ ନେଇକି, ତେବେ ତାହା କେବେ ବି ସମାନ ହେବନି। ୟୁଟ୍ୟୁବ୍ ଏବଂ ଚାକିରିର ପଇସାରେ ଆକାଶ ପାତାଳର ଫରକ। ନେକ୍ସଟ ଜିନିଷ ହେଉଛି ନେମ୍ ଆଉ ଫେମ୍, ଯାହାକୁ ଆପଣ ଓଡ଼ିଆରେ କହିପାରିବେ କି ଆପଣଙ୍କୁ କେଉଁଥିରେ ଅଧିକ ରେସ୍ପେକ୍ଟ ବା ସମ୍ମାନ ମିଳିବ। ଅବଭିୟସଲି ଯଦି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତ ଆପଣଙ୍କୁ ଲିମିଟେଡ୍ ସର୍କଲ ଭିତରେ ବହୁତ ସାରା ଆପଣଙ୍କୁ ସମ୍ମାନ ମିଳିବ। ଯେମିତିକି ଯଦି ଆପଣ ଗୋଟେ ଅଫିସରେ ଗୋଟେ ଭଲ ପୋଷ୍ଟରେ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ତେବେ ଆପଣଙ୍କୁ ସେଇ ଅଫିସରେ ତ ବହୁତ ସମ୍ମାନ ମିଳିବ ହିଁ ମିଳିବ। ତା ସହିତ ସେଇ ପାଖାପାଖି ଅଞ୍ଚଳର ଲୋକମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ବହୁତ ଭଲ ରେସ୍ପେକ୍ଟ ମିଳିବ ଏବଂ ତା ସହିତ ଆପଣଙ୍କର ନିଜର ଗାଁର କିମ୍ବା ସହରର ପାଖାପାଖି ଲୋକଙ୍କର ମଧ୍ୟ ବହୁତ ଭଲ ରେସ୍ପେକ୍ଟ ଥାଏ ଗୋଟିଏ ଭଲ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଲୋକଙ୍କୁ। କିନ୍ତୁ ସେଇଭଳି ଯଦି ଆମେ ୟୁଟ୍ୟୁବରଙ୍କ କଥା କହିବା, ବର୍ତ୍ତମାନ ସମୟରେ ୟୁଟ୍ୟୁବରକୁ ତ ଅଲଗା ପ୍ରକାର ରେସ୍ପେକ୍ଟ ମିଳୁଛି, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଟିକେ ୟୁଟ୍ୟୁବରମାନଙ୍କୁ ରେସ୍ପେକ୍ଟ ମିଳିବା କମ୍। କାରଣ ବର୍ତ୍ତମାନ ଓଡ଼ିଶାରେ ବି ଲୋକମାନେ ଜାଣିନାହାନ୍ତି କି ପ୍ରକୃତରେ ୟୁଟ୍ୟୁବର କ'ଣ, ସେମାନେ ସତରେ ପଇସା କମାନ୍ତି କି ନାହିଁ। ବହୁତ ସାରା କୋଶ୍ଚିନ୍ ଏମିତି ଲୋକମାନଙ୍କ ମନରେ ଅଛି, ଯାହାକୁ ବୁଝେଇବା ତ ଇମ୍ପସିବଲ୍ ଅଟେ। ଏ ରେସ୍ପେକ୍ଟରୁ ଗୋଟେ କଥା ମୋତେ ମନକୁ ଆସିଲା। ଯଦି ଆପଣ ରେସ୍ପେକ୍ଟରୁ କହିବେ କି ଆପଣ ୟୁଟ୍ୟୁବରକୁ କ୍ୟାରିୟରକୁ ନେଇକି ଆପଣ ଯଦି ବିବାହ କରିବା ପାଇଁ ଚାହିଁବେ, ତ ଆପଣଙ୍କୁ ବହୁତ ବଡ଼ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିପାରେ। ଯଦି ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତେବେ ଆପଣଙ୍କୁ ବହୁତ ସହଜରେ ବାହାଘର ମିଳିଯିବ। କିନ୍ତୁ ଯଦି ଆପଣ ଜଣେ କ୍ରିଏଟର ବା ୟୁଟ୍ୟୁବର୍, ତେବେ ଆପଣଙ୍କୁ ବାହାଘର ମିଳିବାରେ ବହୁତ ସାରା କଷ୍ଟ ହେବ। କାରଣ ଗୋଟେ ଲୋକକୁ ଆପଣ କନଭିନ୍ସ କରାଇ ପାରିବେନି କି ପ୍ରକୃତରେ ୟୁଟ୍ୟୁବର୍ କ'ଣ। ଯଦି ପ୍ରକୃତରେ ସେ ଲୋକଟି ଏଜୁକେଟେଡ୍ ହେଇଥିବ, ତ ହଁ, ସେ ଆପଣଙ୍କର କଥାକୁ ବୁଝିଯାଇପାରେ। କିନ୍ତୁ ବର୍ତ୍ତମାନ ସାଧାରଣ ଗୋଟିଏ ଲୋକକୁ ଓଡ଼ିଶାରେ ଆପଣ ବୁଝେଇବା, ଗାଁ ଗହଳି ଲୋକକୁ କି ୟୁଟ୍ୟୁବର୍ କ'ଣ, ସେ ବିଲକୁଲ ବି ବୁଝିପାରିବନି। ସେ କିଛି ସମୟ ପାଇଁ ତ ହଁ ହଁ ମାରିଦେବ, କିନ୍ତୁ ତାପରେ ପୁଣି ବି କହିବ, ସେ କ'ଣ ସତରେ ଚଳେଇ ପାରିବ ମୋ ଝିଅକୁ? ଏଇଭଳି ବହୁତ ସାରା ଅପସନ୍, ବହୁତ ସାରା କୋଶ୍ଚିନ୍ ତା ମନରେ ଆସିବ, ଯାହାକି ସେ କେବେ ବି ବୁଝିପାରିବନି। ତ ଇଏ ତ ଗଲା ନେମ୍ ଆଉ ଫେମ୍। ଯଦି ନେମ୍ ଆଉ ଫେମ୍ ବିଷୟରେ କହିବା, ତ ୟୁଟ୍ୟୁବରେ ବହୁତ ସାରା ଆପଣଙ୍କୁ ଫଲୋଅର୍ସ ମିଳିବେ, ବହୁତ ସାରା ଆପଣଙ୍କୁ ରେସ୍ପେକ୍ଟ ମିଳିବ, ଗାଳି ବି ମିଳିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ଭଳି ରେସ୍ପେକ୍ଟ ଆପଣ ଯଦି ଚାହୁଁଛନ୍ତି, ତ ତେବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ବାଛିବାର ଅଛି। ଯଦି ଆପଣ ଚାହୁଁଛନ୍ତି ନାଇଁ, ମୋତେ ବହୁତ ଲୋକ ଚିହ୍ନନ୍ତୁ ଏବଂ ବହୁତ ସାରା ଫ୍ୟାନ୍ ଫଲୋଇଂ ହୁଅନ୍ତୁ, ତେବେ ଆପଣ ୟୁଟ୍ୟୁବକୁ ବାଛିପାରିବେ। ତ ନେକ୍ସଟ ଜିନିଷ ହେଉଛି ଷ୍ଟ୍ରେସ୍ ବା ଟେନସନ୍। କେଉଁଥିରେ ଅଧିକ ଟେନସନ୍? ଯଦି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ତ ଏଥିରେ ଆପଣଙ୍କୁ ବହୁତ କମ୍ ଟେନସନ୍ ଥାଏ। ମୁଁ ଏମିତି ବିଲକୁଲ ବି କହିବିନି କି ଗଭର୍ଣ୍ଣମେଣ୍ଟ ଚାକିରି ବାଲାଙ୍କୁ ବିଲକୁଲ ବି ଟେନସନ୍ ନଥାଏ। ବହୁତ ସାରା ଟେନସନ୍ ତାଙ୍କୁ ମଧ୍ୟ ଥାଏ। କିନ୍ତୁ ଲୋକମାନେ ଭାବନ୍ତି କି ତାଙ୍କୁ କିଛି ବି ଟେନସନ୍ ନାହିଁ, ସେମାନେ ଆରାମରେ ଅଫିସ୍ ଯାଉଛନ୍ତି, ଆସୁଛନ୍ତି, ଦେଶ ଭାସିଯାଉ, ରାଜ୍ୟ ଭାସିଯାଉ, ତାଙ୍କର କିଛି ବି ନାହିଁ। ସେମିତି ବିଲକୁଲ ବି ନୁହେଁ। ତାଙ୍କୁ ମଧ୍ୟ ବହୁତ କିଛି କାମ କରିବା ପାଇଁ ପଡ଼େ। ବହୁତ ସାରା ଷ୍ଟ୍ରେସ୍ ଏବଂ ଟେନସନ୍ ତାଙ୍କୁ ମଧ୍ୟ ନେବା ପାଇଁ ପଡ଼େ। କିନ୍ତୁ ସେଇ ହିସାବରେ ଯଦି କମ୍ପେୟାର କରିବି ୟୁଟ୍ୟୁବକୁ, ୟୁଟ୍ୟୁବରେ ତାଠୁ 2ରୁ 3 ଗୁଣା ଟେନସନ୍। କାରଣ ଆପଣଙ୍କୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ଆପଣଙ୍କୁ ଟେନସନ୍ ଆସିବ କି ମୁଁ କେଉଁ ଟପିକ୍ରେ ଭିଡ଼ିଓ କରିବି, ଏଇ ଭିଡ଼ିଓଟା ଚାଲିବ କି ନାହିଁ। ଯଦି ଆପଣଙ୍କ ସେଇଭଳି ଗୋଟେ କ୍ରିଏଟର ଏବଂ ଆପଣଙ୍କ ଭିଡ଼ିଓରେ ବହୁତ ସାରା ପଇସା ଖର୍ଚ୍ଚ କରୁଛନ୍ତି, ତ ଆପଣଙ୍କୁ ଆହୁରି ଟେନସନ୍, ମୁଁ ଏତେ ପଇସା ଖର୍ଚ୍ଚ କରିବି, ସତରେ ମୋ ଭିଡ଼ିଓ ଚାଲିବ କି ନାହିଁ ଏବଂ କ'ଣ ଅପଡ଼େଟ୍ ଆସିଲା, କେତେବେଳେ କ'ଣ ଚାଲିଛି ୟୁଟ୍ୟୁବରେ। ଆପଣଙ୍କୁ ସବୁବେଳେ ମାଇଣ୍ଡକୁ ଆପଣଙ୍କର ୟୁଟ୍ୟୁବରେ ହିଁ ରଖିବା ପାଇଁ ପଡ଼ିବ ଏବଂ ଆପଣ ଗୋଟେ ଟେନସନ୍ ଭରା ଜୀବନରେ ବଞ୍ଚିବେ। ହଁ, ହେଇପାରେ ଆପଣଙ୍କୁ ଏଥିରେ ବହୁତ ସାରା ଫ୍ୟାସିଲିଟିସ୍ ମିଳୁଛି, ପଇସା ମିଳୁଛି, ନେମ୍ ମିଳୁଛି, ଫେମ୍ ମିଳୁଛି, କିନ୍ତୁ ଯଦି ଟେନସନ୍ ବା ଷ୍ଟ୍ରେସ୍ କଥା କହିବେ, ତ ୟୁଟ୍ୟୁବରେ ଟିକେ ଲେବୁଲ୍ ଅଧିକ ଅଛି। କିନ୍ତୁ ସେଇଭଳି ଯଦି ଫ୍ରିଡମ୍ କଥା ବି କହିବେ କି ଜବ୍ରେ ଅଧିକ ଫ୍ରିଡମ୍ ବା ଆପଣଙ୍କର ୟୁଟ୍ୟୁବରେ ଅଧିକ ଫ୍ରିଡମ୍, ତ ଅବଭିୟସଲି ୟୁଟ୍ୟୁବରେ ହିଁ ଆପଣଙ୍କୁ ଅଧିକ ଫ୍ରିଡମ୍। କାରଣ ଆପଣ ଜବ୍ କରୁଛନ୍ତି ମାନେ ଆପଣଙ୍କୁ ଗୋଟେ ସିଫ୍ଟରେ କାମ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ର ଉଦାହରଣ ଦେଉଛି, ମୁଁ ପ୍ରାଇଭେଟ୍ ଜବ୍ର ଉଦାହରଣ ଦେଉନି, କାରଣ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ସବୁଠୁ ଅଲଗା। ଆପଣଙ୍କୁ ଷ୍ଟ୍ରେସ୍ କଥା ତ ଛାଡ଼ି ଦିଅନ୍ତୁ, ପୁରା ଅଲଗା ପ୍ରକାର ଷ୍ଟ୍ରେସ୍ ମିଳିବ। ତା ସହିତ ଆପଣଙ୍କୁ ସିଫ୍ଟ ମଧ୍ୟ ବହୁତ ଅଲଗା ଅଲଗା ଭାବେ କାମ କରିବା ପାଇଁ ପଡ଼ିବ। କିନ୍ତୁ ୟୁଟ୍ୟୁବରେ ସେମିତି ନୁହେଁ। ଆପଣ ଆପଣଙ୍କ ହିସାବରେ କାମ କରିବେ, ଆପଣଙ୍କୁ ଫୋର୍ସ କରିବା ବାଲା କେହି ନାହିଁ। ଆପଣ ଚାହିଁଲେ ମୋତେ ଆଜି ରାତିରେ ଭିଡ଼ିଓ ବନେଇବାର ଅଛି, ତ ଆପଣ ଆରାମରେ ରାତିରେ ଭିଡ଼ିଓ ବନେଇବେ। ଆପଣଙ୍କ ଇଚ୍ଛା ହେଲା ମୁଁ ଆଜି ଭିଡ଼ିଓ ତିଆରି କରିବିନି, ତ ଆପଣଙ୍କୁ କହିବା ବାଲା ବି କେହି ନାହିଁ। ଆପଣ ଚାହିଁଲେ ଭିଡ଼ିଓ ତିଆରି କରିବେ, ଚାହିଁଲେ ଭିଡ଼ିଓ ତିଆରି କରିପାରିବେନି। କିନ୍ତୁ ଜବ୍ରେ ସେମିତି ନୁହେଁ। ଜବ୍ରେ ସମ୍ପୂର୍ଣ୍ଣ ତାର ଓଲଟା। ଆପଣ ପଇସା ନେଉଛନ୍ତି ମାନେ ଅଫିସର ଯାହା ବି କାମ ଅଛି ତାକୁ କରିବା ପାଇଁ ପଡ଼ିବ। ପ୍ରାଇଭେଟ୍ ଜବ୍ରେ ତ ଆପଣଙ୍କର ଟାର୍ଗେଟକୁ ଯଦି ଦିଆଯାଇଛି ଆଚିଭ୍ କରିବା ପାଇଁ, ଆଜି ଇଟ୍ ଆପଣଙ୍କୁ ଯାହା ବି ହେଇଯାଉ ନା କାହିଁକି, ସେ ଟାର୍ଗେଟକୁ ଆପଣଙ୍କୁ ଆଚିଭ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଟାର୍ଗେଟକୁ ଆଚିଭ୍ କରୁନାହାନ୍ତି, ଦେନ୍ ଆପଣ ମାନେ ସମସ୍ତେ ଜାଣିଥିବେ କ'ଣ ହେବ ତାପରେ। ତ ଇଏ ଗଲା କିଛି ସିମ୍ପଲ୍ କମ୍ପାରିଜନ୍, ଯାହାକୁ ଆପଣ କମ୍ପେୟାର କରିକି ବୁଝିପାରୁଥିବେ କି ୟୁଟ୍ୟୁବ୍ ୟୁଟ୍ୟୁବ୍ ଭଲ ନା ଆପଣଙ୍କର ଜବ୍ ଭଲ? ୟୁଟ୍ୟୁବ୍ ଆଉ ଜବ୍କୁ କମ୍ପେୟାର କଲେ କେଉଁଟା ଭଲ ହେବ? ଯଦି ମୋତେ ପଚରାଯାଏ, ଯଦି ଆପଣ ମୋତେ ପଚାରନ୍ତି କି ୟୁଟ୍ୟୁବ୍ ଭଲ ନା ଜବ୍ ଭଲ, ତ ମୁଁ ଚୁଜ୍ କରିବି ୟୁଟ୍ୟୁବ୍। କାରଣ ୟୁଟ୍ୟୁବ୍ରେ କଷ୍ଟ ଅଛି, ଟେନସନ୍ ଅଛି, କିନ୍ତୁ ୟୁଟ୍ୟୁବ୍ରେ ଯେଉଁ ଲାଇଫ୍ ଅଛି ସେଇଟା ଆପଣଙ୍କୁ ଜବ୍ରେ ମିଳିବନି। କାରଣ ଜବ୍ରେ ଆପଣ କାହା ନା କାହା ଅଣ୍ଡରରେ କାମ କରିବେ ଏବଂ ତାଙ୍କର ସବୁଯାକ ଷ୍ଟ୍ରେସ୍ ସେ ଆପଣଙ୍କ ଉପରେ ଉତାରିବ। ଆପଣଙ୍କର ଯାହା ବି ଷ୍ଟ୍ରେସ୍ ଥିବ, ଆପଣ ଆପଣଙ୍କ ତଳ କର୍ମଚାରୀ ଉପରେ କାଢ଼ିବେ। ଏଇଟା ହିଁ ହେଲା ଜବ୍ର ନିୟମ। ଏବଂ ଜବ୍ରେ ଆପଣଙ୍କର ବହୁତ ସାରା ଟେନସନ୍, ବହୁତ ସାରା ପ୍ରେସର ଅଛି। ଯଦି ଆପଣ ଗୋଟେ ଚାହୁଁଛନ୍ତି ଖୋଲାମେଲା ଲାଇଫ୍ ବଞ୍ଚିବା ପାଇଁ, ଆପଣଙ୍କୁ ଯେତେବେଳେ ଯେଉଁଠିକି ଇଚ୍ଛା ହେଲା ଆପଣ ବୁଲିବା ପାଇଁ ଚାଲିଗଲେ, ଯେଉଁଠି ଆପଣଙ୍କର ଇଚ୍ଛା ହେଲା ଆପଣ ଭିଡ଼ିଓ ବନେଇଲେ, ଏଇଭଳି ଲାଇଫ୍ ଗୋଟେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ୟୁଟ୍ୟୁବ୍ ଆପଣଙ୍କ ପାଇଁ ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କୁ ଚାହୁଁଛନ୍ତି, ଆପଣଙ୍କ ଫ୍ୟୁଚର ମଧ୍ୟ ଡର ଅଛି, ଆପଣ କାଳେ ମୋ ଚ୍ୟାନେଲ୍ ବନ୍ଦ ହେଇଯିବ, କାଳେ ୟୁଟ୍ୟୁବ୍ ହଟିଯିବ, ସେଇଭଳି ଯଦି ଆପଣଙ୍କ ମନରେ କିଛି ବି ଲାଗୁଛି ୟୁଟ୍ୟୁବକୁ ରିସ୍କ ନେଇକି, ତେବେ ଆପଣଙ୍କୁ ଜବ୍ ଚୁଜ୍ କରିବାର ଅଛି। କାରଣ ୟୁଟ୍ୟୁବ୍ ହେଉଛି ଗୋଟେ ବହୁତ ବଡ଼ ରିସ୍କି ଗେମ୍, ଯେଉଁଥିରେ ଯଦି ଆପଣ ସକ୍ସେସ୍ ହେଇଯାଉଛନ୍ତି ତ ଆପଣଙ୍କ କେହି ବି ରୋକିପାରିବେନି। ଆଉ ଯଦି ଆପଣ ଫେଲୁଅର୍ ହେଇଯାଉଛନ୍ତି, ତ ହେଇପାରେ ଆପଣଙ୍କର ଯେତିକି ସମୟ ୟୁଟ୍ୟୁବରେ ବର୍ବାଦ କରିଦେଲେ, ସେତିକି ସମୟ ଆପଣ ଯଦି ଜବ୍ରେ ଲଗେଇଥାନ୍ତେ, ତ ଆପଣ ଜବ୍ ହୁଏତ କରିଦେଇ ପାରିଥାନ୍ତେ। ଏମିତି ବହୁତ ସାରା ଫ୍ୟାକ୍ଟର୍ସ ଅଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଉପରେ ଡିପେଣ୍ଡ କରିବ। ନା ମୁଁ କହିଲେ ହେବ, ନା ଆଉ କିଏ କହିଲେ ହେବ। ଆପଣ ଯାହା ବି ଚିନ୍ତା କରିବେ, ମନକୁ ପଚାରନ୍ତୁ, ନିଜେ ଚିନ୍ତା କରନ୍ତୁ, ଦୁଇ ତିନିଟା ଭିଡ଼ିଓ ଦେଖନ୍ତୁ, ଯାହା ଆପଣଙ୍କୁ ପସନ୍ଦ ଆସୁଛି ଆଉ କରନ୍ତୁ। ଏବଂ ଶେଷରେ ଗୋଟିଏ କଥା କହିବି କି ବର୍ତ୍ତମାନ ଯେଉଁ ପିଲା ୟୁଟ୍ୟୁବ୍ ପାଇଁ ନିଜର ଚାକିରି ଛାଡ଼ି ଦେଉଛନ୍ତି କିମ୍ବା ପାଠପଢ଼ା ଛାଡ଼ି ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ୟୁଟ୍ୟୁବ୍ ଆପଣଙ୍କୁ ଏତିକି ଫ୍ରିଡ଼ମ୍ ଦିଏ କି ଆପଣ ଆପଣଙ୍କ ଅନୁସାରେ ୟୁଟ୍ୟୁବକୁ ଚଲାଇବେ, ନା କି ୟୁଟ୍ୟୁବ୍ ଆପଣଙ୍କୁ ତା ହିସାବରେ ଚଲାଇବ। ତ ଯଦି ଆପଣ ପାଠପଢ଼ା ପିଲା ଅଛନ୍ତି, କୌଣସି ଜାଗାରେ ପାଠ ପଢ଼ୁଛନ୍ତି, ତ ନିଜର ପାଠ ପଢ଼ିବା ସଙ୍ଗେ ସଙ୍ଗେ ୟୁଟ୍ୟୁବକୁ ଆଜ୍ ଏ କ୍ୟାରିୟର ବା ପାର୍ଟ ଟାଇମ୍ ହିସାବରେ ନିଅନ୍ତୁ। ପ୍ରଥମେ ସପ୍ତାହରେ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରନ୍ତୁ କିମ୍ବା 2 ସପ୍ତାହରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଧୀରେ ଧୀରେ ଦେଖିବେ, ଯଦି ଆପଣଙ୍କୁ ଲାଗୁଛି କି ନା ହଁ, ମୋ ଚ୍ୟାନେଲ୍ ସେଇ ହିସାବରେ ଗ୍ରୋଥ୍ କରୁଛି, ମୋର ଭିଉଅର୍ ସେଇ ହିସାବରେ ଆସୁଛନ୍ତି, ନା ମୋତେ ଏବେ ୟୁଟ୍ୟୁବରେ କାମ କରିବାର ଅଛି, ଦେନ୍ ଆପଣ ନେକ୍ସଟ ଷ୍ଟେପ୍ ନେଇପାରିବେ। ଯଦି ଆପଣଙ୍କୁ ଲାଗୁଛି କି ନାଇଁ, 10 20ଟା ଭ୍ୟୁଜ୍ ଆସୁଛି, କିନ୍ତୁ ମୁଁ ପାଠପଢ଼ା ଛାଡ଼ିଦେବି, ଜବ୍ ଛାଡ଼ି କାମ କରିବି, ସେମିତି ବିଲକୁଲ ବି କରନ୍ତୁନି, କାରଣ ଆପଣଙ୍କୁ ହିଁ ହଇରାଣ ହେବା ପାଇଁ ପଡ଼ିବ। ପାଠପଢ଼ା ପିଲା ଯଦି ନିଜର ପାଠପଢ଼ା ଛାଡ଼ି ୟୁଟ୍ୟୁବ୍ କରୁଛନ୍ତି, ତାହା ସବୁଠୁ ବହୁତ ବଡ଼ ଭୁଲ। ଆଉ ଜବ୍ ଲୋକ ଯଦି ଜବ୍ ଛାଡ଼ିକି ୟୁଟ୍ୟୁବକୁ ଆଖି ବୁଜି ବିଶ୍ୱାସ କରିକି କାମ କରିବା ପାଇଁ ଚାହୁଁଛନ୍ତି, ତ ହେଇପାରେ ତାଙ୍କୁ ବହୁତ କିଛି ପସ୍ତେଇବା ପାଇଁ ପଡ଼େ। ତ ଏଇଭଳି ଆପଣ ନିଜ ହିସାବରେ ୟୁଟ୍ୟୁବକୁ ବୁଝି ସୁଝି ଯେକୌଣସି ଗୋଟିଏ ଷ୍ଟେପ୍ ନିଅନ୍ତୁ। ହଠାତ୍ କେବେ ବି କିଛି କାମ ଛାଡ଼ି ଦେଇ ୟୁଟ୍ୟୁବ୍ ପଛରେ ଗୋଡ଼ାନ୍ତୁ ନାହିଁ, କାରଣ ବର୍ତ୍ତମାନ ସମୟରେ କ୍ରିଏଟରମାନଙ୍କ ଭିତରେ ଏତେ କମ୍ପିଟିସନ୍ ହେଇଗଲାଣି କି ଆପଣ ଗୋଟିଏ ବି କଣ୍ଟେଣ୍ଟ ଭାବିବା ପୂର୍ବରୁ ସେଇ କଣ୍ଟେଣ୍ଟରେ ଅଲରେଡ଼ି 100ରୁ 1000 ଭିଡ଼ିଓ ଥିବ। ତ ଆପଣଙ୍କୁ ଏମିତି ସେଇ ଭିଡ଼ିଓ ବନେଇବାର ଅଛି, ଯାହାକି ଆପଣଙ୍କ ଭିଡ଼ିଓଟି 1000 ଠାରୁ ବି ଆହୁରି ଭଲ ହେଇଥିବ, ଯାହାକୁ ଲୋକମାନେ ଦେଖୁଥିବେ। କାରଣ ବର୍ତ୍ତମାନ ସମୟରେ ଆଉ ସେ ସମୟ ନାହିଁ କି ଲୋକମାନଙ୍କୁ ଯାହା ଦେଖେଇଲେ ତାହା ଦେଖିବେ। ବର୍ତ୍ତମାନ ସମୟ ଏମିତି ହେଇଗଲାଣି କ୍ୱାଲିଟି ଆଉ କ୍ୱାଣ୍ଟିଟିର। ଆପଣଙ୍କୁ କ୍ୱାଲିଟି ବି ଭରପୁର ଦେବାର ଅଛି ଏବଂ କ୍ୱାଣ୍ଟିଟି ବି ଭରପୁର ଦେବାର ଅଛି। ଯଦି ଆପଣ 10 ଦିନ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, 11 ଦିନ ବେଳକୁ ଲୋକ ଆପଣଙ୍କୁ ଭୁଲିଯିବେ କି ଆପଣ ଜଣେ କ୍ରିଏଟର ଥିଲେ ବୋଲି। ସେଇଟା ବି ଦେବା ପାଇଁ ପଡ଼ିବ ଏବଂ ତା ସହିତ ଏମିତି ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ପଡ଼ିବ, ଯାହାକୁ ଲୋକ ଦେଖିଲା ପରେ ବି ଆପଣଙ୍କୁ ମନେ ରଖୁଥିବେ କି ନାଇଁ, ମୁଁ ଭିଡ଼ିଓ ଦେଖିଥିଲି, ତା ଭିଡ଼ିଓ ଭଳିଆ କୌଣସି ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖିନି। ତ ଇଏ ଗଲା ସିମ୍ପଲ୍ ଜିନିଷ। ଆପଣଙ୍କୁ ଯାହା ବି କରିବାର ଅଛି, ତାହା ଆପଣଙ୍କ ଉପରେ ଡିପେଣ୍ଡେଡ଼। ନା ମୁଁ କହିଲେ ହେଇପାରିବ, ନା ଆଉ କିଏ କହିଲେ ହେଇପାରିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣ ଜାଣିପାରିଥିବେ କି ଆପଣଙ୍କ ଲାଇଫ୍ରେ ଜବ୍ କରିବାର ଅଛି ନା ୟୁଟ୍ୟୁବ୍ କରିବାର ଅଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ତ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯଦି ଆପଣଙ୍କର କିଏ ସାଙ୍ଗସାଥି ଅଛନ୍ତି, ଯେଉଁମାନେ କନଫ୍ୟୁଜ୍ ହେଉଛନ୍ତି ୟୁଟ୍ୟୁବ୍ ଆଉ ଜବ୍କୁ ନେଇ, ତାଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରନ୍ତୁ। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।